ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଅବଶ୍ୟ ବ୍ଲଗ୍ଟା ମୁଁ କାଲି ବନେଇଛି। ଆସନ୍ତୁ, ଗୋଟେ ଏମିତି ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି। ଭୁବନେଶ୍ୱରରେ ବେଷ୍ଟ ବିଶ୍ୱକର୍ମା ପୂଜା ଯଦି କେଉଁଠି ହେଉଛି, ସେ ହେଉଛି ରେଲୱେ ଷ୍ଟାଡ଼ିୟମ୍ ପାଖରେ। ଆସନ୍ତୁ ଦେଖିବେ ରେଲୱେ ଷ୍ଟାଡ଼ିୟମ୍ରେ କେମିତି କ'ଣ ମୂର୍ତ୍ତି ହେଇଛି, କେତେ ବଡ଼ ତୋରଣ ହେଇଛି ଆଉ କେତେ ବଡ଼ ଏରିଆରେ ମଧ୍ୟ ମୀନା ବଜାର ପଡ଼ିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଆଉ ବୁଲେଇବି ସବୁ ଏରିଆ ଗୁଡ଼ା। ମୋଷ୍ଟଲି ଆପଣମାନେ ବି ଚେଷ୍ଟା କରନ୍ତୁ ସେ ଜାଗାକୁ ଭିଜିଟ୍ କରିବା ପାଇଁ, ବହୁତ ବଢ଼ିଆ। 7 ଦିନ ସେ ଜାଗାରେ ବର୍ତ୍ତମାନ ହେବ। ଚାଲନ୍ତୁ ଦେଖିବା। ଦୟାକରି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. ଏଇଟା ହେଉଛି ଆପଣଙ୍କର ଯେଉଁ ରେଲୱେ ଷ୍ଟାଡ଼ିୟମରୁ ଆପଣ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଅଛି, ସେଇଆଡ଼କୁ ଗଲାବେଳକୁ ଆପଣଙ୍କର ବାଁ ପଟେ ଠାକୁରଙ୍କର ମେଢ଼ ହେଇଛି, ଡାହାଣ ପଟ ପଡ଼ିଆରେ ବଡ଼ ମୀନା ବଜାର ପଡ଼ିଛି। ଦେଖନ୍ତୁ କେମିତି ସୁନ୍ଦର ସବୁ ଲାଇଟ୍ ଡେକୋରେସନ୍ ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ବହୁତ ଭିଡ଼ ମଧ୍ୟ, କାଲି ଷ୍ଟାର୍ଟିଂ ଡେରେ ମଧ୍ୟ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ ସେ ଏରିଆକୁ। ଆପଣ ଯାଉ ଯାଉ ପାଖରେ ସେଇଠି ପାର୍କିଂରେ ଆପଣ ଗାଡ଼ି ରଖିପାରିବେ। ପାର୍କିଂରେ ଗାଡ଼ି ରଖିକି ଆପଣ ବୁଲିପାରିବେ, ନହେଲେ ଗାଡ଼ି ଧରିକି ଆପଣ ବୁଲିପାରିବେ ନାହିଁ।
ଲାଇଟ୍ ଦେଖିଲ, ଲାଇଟ୍। ଆଜ୍ଞା।
ଗୋଟେ କଣରେ ମୁଁ ଗାଡ଼ିଟା ଥୋଇ ଦେଇଆସୁଛି, ଯିବା।
ର ର ର।
ଷ୍ଟାର୍ଟ ହେଲା। ସାଙ୍ଗମାନେ, ବିଶ୍ୱକର୍ମା ପୂଜା ପାଇଁ ଏଇଟା ରେଲୱେ ଷ୍ଟାଡ଼ିୟମ୍। ଆଉ ସନାୟା ବହୁତ ଖୁସି ଆଜି ବୁଲିବାକୁ ଆସିଛି ବୋଲି। ଆଉ ଆପଣମାନେ ରେଲୱେ ଷ୍ଟାଡ଼ିୟମରେ ସବୁଠୁ ବହୁତ ବଡ଼ ବିଶ୍ୱକର୍ମା ପୂଜା ହୁଏ। ଆଉ ଗୋଟେ ଏଇଠି ହେଉଛି ଠାକୁରଙ୍କର ମୂର୍ତ୍ତି।
ହରିଦେବୋ ମହାଦେବୋ ଦେବେଶୋ ଦେବଭୂତଗୁରୁଃ। ଉତ୍ତର ଗୋପିତର ବକ୍ତା ଜ୍ଞାନଗମ୍ୟଃ ପୁରାତନଃ ହରିରଭୂତଭୃଦ୍ଭୋକ୍ତା କପୀନ୍ଦ୍ର ଭୂରିରକ୍ଷଣଃ।
ନମ କଲେ ସାନ।
सोमपमु अमृता तपः सोमः पुरुजित् पुरुषतमः विनयो जय सत्यसन्धो दशाहर सप्तदम्पतिः।
ଭିତରୁ
विनयिता साक्षी कृष्णो वरुण वरुण वृक्ष पुष्पराख्यो महामनः। विष्णवे। भगवान भगवानन्दी वनमाली फलायुधः आदित्य ज्योतिरादित्यः सहिष्णुर्गतिशमः।
ମୁଣ୍ଡେଇ
स्वाहा इदं विष्णवे। सुसन्माखण्डः परशुचारुण द्रविणाप्रदः दिवः स्रोक सर्वदृक्व्यासो वाचस्पति रजोनिकः।
ସନାୟା ଆସିଛନ୍ତି ବିଶ୍ୱକର୍ମା ଠାକୁର ଦେଖିବାକୁ।
अर्चितः କୁମ୍ଭୋ ବିଶୁଦ୍ଧାତ୍ମା ବିଶୋଧନ ମହାକ୍ରମ ମହାକର୍ମା ମହାତେଜା ମହାରେଗଃ ମହାକ୍ରତୁର୍ମହାଯଜ୍ୱ ମହାଯଜ୍ଞ ମହାହବିଃ। ବିଷ୍ଣବେ। स्तभ्यस्तभ्यः स्तୋତ୍ରं स्तୁତିସ୍ତୋତ୍ରାରଣପ୍ରିୟः ପୂର୍ଣ୍ଣଃ ପୁରାୟିତା କନ୍ୟं ପୁଣ୍ୟକୀର୍ତ୍ତରଣାମୟः। ବିଷ୍ଣବେ। ମନୋଜବାର୍ଜିତକରୋ ବସୁରେତା ବସୁପ୍ରଦः ବସୁରସୁର ବସୁଦେବ ବସୁରୋ ବାସो ମନାହବିः। ସ୍ୱାହା ଇଦं ବିଷ୍ଣବେ। ସଦଗତିः ସକୃତିः ସତ୍ତା ସଦ୍ବୁଦ୍ଧିः ସତ୍ପରାୟଣः ସୁରସେନ ଯଦୁଶ୍ରେଷ୍ଠ ସନ୍ନିବାସः ସୁଜାମୁନଃ।
ଧରିକି ଚାଲିପାରିବ?
ବାସୁ ବାସୁଦେବ ଶୟରବାସୁ ନୀଳୟୋ ନଳଃ ଦର୍ପଃ ଦର୍ପଦୋ ଦୃପ୍ତୋ ଦୁର୍ଧରୋତା ପରାଜିତଃ। ମୂର୍ତ୍ତି ମହାମୂର୍ତ୍ତି।
ତ ସାଙ୍ଗମାନେ, ଏଇଟା ହେଉଛି ରେଲୱେର ୱାର୍କସପ୍ଟା। ଦେଖନ୍ତୁ, ୱାର୍କସପ୍ର ବିଲକୁଲ ସାମ୍ନାରେ ହିଁ ହେଇଛି ବିଶ୍ୱକର୍ମା ଠାକୁର। ଏଇଟା ବିଶ୍ୱକର୍ମାଙ୍କର ମଣ୍ଡପ, ଆଉ ପଛପଟେ ଠିକ୍ ପଡ଼ିଛି ମୀନା ବଜାର। ଆସନ୍ତୁ ଆପଣମାନେ ଏଠି ବୁଲିକି ଯାଆନ୍ତୁ। ଭୁବନେଶ୍ୱରର ସବୁଠୁ ବେଷ୍ଟ ଏଇଟା। ଦେଖନ୍ତୁ କେତେ ଗହଳି, କୋଉଠୁ କୋଉଠୁ ସବୁ ଲୋକ ଆସିଛନ୍ତି ଏଠିକି ବୁଲିବା ପାଇଁ। ହଉ, ଚାଲନ୍ତୁ ଯିବା ମୀନା ବଜାର ଯେଉଁ ପଡ଼ିଛି ତା ଭିତରକୁ। 2023। ଦେଖନ୍ତୁ କେତେ ବଡ଼ ପଡ଼ିଆ। ବଲ୍, ସନିଆ ତାଙ୍କ ବଲ୍ ଦେଖି ଖୁସି ହେଇଯାଇଛି, ବଲ୍ ଦେଖି ଖୁସି ହେଇସାରିଲେଣି ସନିଆ। ଆସ। ଭୁବନେଶ୍ୱର ସବୁଠୁ ବେଷ୍ଟ। ନାଇଁ, ଗଲାବେଳେ ଗଲାବେଳେ। ତମେ ତ ଫୋନ୍ ଆଣିନ ବୋଧେ, ମୋ ପଛେ ପଛେ। ରୋବଟ। ଆସ। ଦେଖନ୍ତୁ ସବୁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ପଡ଼ିଛି। ମୁଁ କହିବି ବୋଧେ ଭୁବନେଶ୍ୱରରେ ଏଇଟା ହିଁ ସବୁଠୁ ବଡ଼ ହେଇଛି ବିଶ୍ୱକର୍ମା ପୂଜା ପାଇଁ। ଦେଖନ୍ତୁ, ବିରାଟ ବଡ଼ ଏରିଆରେ ସବୁ ସଜା ହେଇଛି, ପୁରା ଡିଟୋ ବାଲିଯାତ୍ରା କହିଲେ ନ ସରେ। ଏଇଟା ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍। ଦେଖନ୍ତୁ, ଏଠି ଭଜନ ସମାରୋହ ମଧ୍ୟ ହେଉଛି।
ବିଷ୍ଣୁ 16 ନାମ ଆପଣମାନଙ୍କୁ ଏଠି ମୁଁ କହି ରଖେ। ପରମାତ୍ମା ପରବ୍ରହ୍ମ ଶ୍ରୀ ବିଷ୍ଣୁ ଯେତେବେଳେ ବ୍ରହ୍ମାଣ୍ଡ ଗଢ଼ିଲେ, ପୃଥିବୀ ଗଢ଼ିଲେ, ପୃଥିବୀରେ ପ୍ରାଣୀ ସକଳଙ୍କୁ ଗଢ଼ିଲେ, ଜନ୍ମ ଦେଲେ, ତା ଭିତରେ ଶ୍ରେଷ୍ଠ ପ୍ରାଣୀ ଭାବରେ ମଣିଷକୁ ଗଢ଼ିଲେ, ମଣିଷକୁ ଜ୍ଞାନ ଦେଲେ।
ସନା ଖେଳନା, ସନା ଖେଳନା କିଣିଲୁ କି ସେଇଟା?
ସନିଆ ଗୋଟେ ଆସୁ ଆସୁ ଖେଳନା ଏଠି କିଣି ସାରିଲାଣି। ଦେଖନ୍ତୁ, ତାଙ୍କୁ ନେଇକି ଆଇଲେ ସବୁ ପଇସା ଏଠି ସରିଯିବ। ଚାଲ, ନେଇକି ଚାଲ, ଚାଲ ଚାଲ।
କୋଉଟା କୋଉଟା ସେଟା କଣ ହବ? ତ ଖାତାରେ ଲେଖିଲୁଣୁ।
ସେ ଆହୁରି ଦେଖୁଛି, କନଫ୍ୟୁଜ ହଉଛି। ମାମା, ଭିତରକୁ ଯାଉନି। ସେ ବା ନେଲ ଗୋଟେ।
ନାଇଁ, ଇଆଡ଼େ ଇଆଡ଼େ ସାନ ଗଲା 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 ଗଲା।
ଏଇଟା ଦେ। ତାର ବାହାରି ଯାଇଛି। ଦେଇ ହେଇଯିବ ନା? ଏ ଗୋଟେ ବା ଦେଲି, ଗୋଟେ ଗୋଟେ, ଆଉ ନାହିଁ। ଏଗୁଡ଼ା ନାହିଁ, ଏଗୁଡ଼ା ଘରେ ଅଛି। ସାନ ମାମାଙ୍କର ଖେଳନା ହେଇଗଲା, ସେ ଚାଲିଲେ। ସେ ଖାଲି ବୁଲି ବୁଲି ଖେଳନା ଦେଖୁଛନ୍ତି। ପଚାରୁନ। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ। ବଢ଼ିଆ ଦେଖାଯାଉଛି ଏଇଟା। 60। ହଁ, ରଖିଥାଅ, କାଲି ଦେଖିବା ଆସିବା। କ'ଣ କରିବା, କ'ଣ କରିବା, କ'ଣ କରିବ କହୁନ, କହ। ଖେଳନା ହେଇଗଲା ଯାତ୍ରାରେ, ଆଉ ପାମ୍ପଡ଼ ମଧ୍ୟ ଖାଇଲା। ବର୍ତ୍ତମାନ ଘରକୁ ଯିବ ସନିଆ।
କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ହଉ, ଯାଅ, ଆମେ ଯାଉଛୁ ହେଲା। ଏକୁଟିଆ ବୁଲୁଛି।